ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ମୋଟା ଅଙ୍କର ଜରିମାନା ସହିତ ସିଲ୍ ହୋଇପାରେ ଆପଣଙ୍କର ଗାଡ଼ି। ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। 3 ଦିନରେ 288 ଜଣ ବ୍ୟକ୍ତିଙ୍କଠାରୁ 1,44,000ରୁ ଅଧିକ ଟଙ୍କା ଫାଇନ୍ ମଧ୍ୟ ଆଦାୟ ହୋଇସାରିଛି। ସ୍ପେଶାଲ ଡ୍ରାଇଭ୍ ସହିତ ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 7 ଦିନ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। ଯଦି ଲୋକମାନେ ସଚେତନ ନ ହୁଅନ୍ତି, ତେବେ ଗାଡ଼ିକୁ ସିଲ୍ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ଆପଣଙ୍କର ଗାଡ଼ି କୋର୍ଟକୁ ଟଣା ହେବ। ରାଜଧାନୀର 21 ସ୍ଥାନରେ ଅମାନିଆଙ୍କୁ ଜଗିଛି କମିଶନରେଟ୍ ପୋଲିସ।
ରଙ୍ଗ ସାଇଡ୍ ଏନଫୋର୍ସମେଣ୍ଟ ତ ଆମେ ପ୍ରାୟ ସବୁଦିନ କରୁଛୁ। ଏଇଟା ଗୋଟେ ଅନରେବଲ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ 3 ଦିନ ହେଲା ଷ୍ଟାର୍ଟ କରୁଛୁ। ପ୍ରଥମେ ଆମେ ଜୋରିମାନା ଲୋକଠୁ ଆଦାୟ କରୁଛୁ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ। ଫାଇନ୍ ଆଦାୟ କରିବା କେବେ ଆମର ଲକ୍ଷ୍ୟ ହିଁ ନଥିଲା। ଆମର 3 ଦିନ ହେଲାଣି ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। 288 ଭେହିକିଲ୍ଠୁ ଏପର୍ଯ୍ୟନ୍ତ ଆମେ ଏନଫୋର୍ସ କଲୁଣି, ଫାଇନ୍ ଆଦାୟ କରୁଛୁ। ଇଚ୍ ଭେହିକିଲ୍ ଆମେ ₹500 ଫାଇନ୍ ଆଦାୟ କରୁଛୁ ଏବଂ 7 ଦିନ ପର୍ଯ୍ୟନ୍ତ ଏଇ ଆମର ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। 7 ଦିନ ପରେ ଆମେ ଦେଖିବୁ ତାର ଏନଫୋର୍ସମେଣ୍ଟର ରେଜଲ୍ଟ କ'ଣ ହେଉଛି। ଆଉ ଲୋକ ଆମେ 3 ଦିନ ମଧ୍ୟ ଦେଖିଲୁଣି, ଲୋକ ନିୟମ ପ୍ରାୟ ମାନୁଛନ୍ତି। 7 ଦିନ ପରେ ୟାର ଗୋଟେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରାଯିବ ଏବଂ ସେ ଅନୁସାରେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ଦରକାର ପଡ଼ିଲେ ଆମେ ଗାଡ଼ି ଯେମିତି ଆପଣ କହିଲେ 184 ପ୍ରୋଭିଜନ୍ ୟୁଜ୍ କରିକି ଆମେ ଗାଡ଼ି ସିଜର କରିକି ଅନରେବଲ୍ କୋର୍ଟକୁ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ ଦେବୁ।